ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ମା, ଯାହାର ପରିଭାଷା ନାହିଁ, ଯାହାର ତୁଳନା ମଧ୍ୟ ନାହିଁ। ଏଇ ମା ନିଜର ସନ୍ତାନକୁ ଦୁନିଆର ଆଲୋକ ଦେଖିବା ପାଇଁ ଭୁଲିଯାଏ ସବୁ କଷ୍ଟ, ସବୁ ବେଦନା। ଆଜିର ଦିନରେ କରୋନାର କରାଳ ରୂପ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କ ସାମ୍ନାରେ ଯେଉଁ ଦୁଃଖଭରା ଚିତ୍ର ଆମେ କହିବାକୁ ଯାଉଛୁ, ତାହା ମାର ଏକ ମମତାକୁ ଅତି ନିଖୁଣ ଭାବରେ ବର୍ଣ୍ଣନା କରିବ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ଅଧୀନସ୍ଥ ପଥରଗଦା ଗ୍ରାମରେ। ଗତକାଲି ଗ୍ରାମରେ ଏକ ଆଦିମ ଜନଜାତିର ଜଣେ ମହିଳା ପଶ୍ଚିମବଙ୍ଗରୁ ଏକ ଘରୋଇ ବସ୍ ଯୋଗେ ଆସି ସୋରରେ ପହଞ୍ଚିଥିଲେ। ଆଉ ତାପରେ ସୋରରୁ ଔପଦାକୁ ଆସିବା ପାଇଁ କୌଣସି ଗାଡ଼ି ନ ମିଳିବାରୁ ଦୀର୍ଘ 20 କିଲୋମିଟର ବାଟ ଚାଲି ଚାଲି ଆସି ଔପଦାରେ ପହଞ୍ଚିଥିଲେ। ପରେ ପ୍ରଶାସନ ତରଫରୁ ପ୍ରସ୍ତୁତ ହୋଇଥିବା ଦରଖୋଳି ନୋଡାଲ ହାଇସ୍କୁଲର ସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ରଖାଯାଇଥିଲା। କିନ୍ତୁ ଏହି ମହିଳାଙ୍କର ଗତକାଲି ବିଳମ୍ବିତ ରାତ୍ରିରେ ପ୍ରସବ ବେଦନା ହେବା ପରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ଜନ୍ମ ପରେ ମା ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ଖବର ପାଇ ରାତି ଅଧରେ ଔପଦା ସ୍ୱାସ୍ଥ୍ୟକେନ୍ଦ୍ରର ମେଡ଼ିକାଲ ଟିମ୍ ସହ ଡାକ୍ତର ଜିତେନ୍ଦ୍ରନାଥ ବେହେରା ପହଞ୍ଚି ଅସୁସ୍ଥ ହୋଇପଡ଼ିଥିବା ମହିଳାଙ୍କୁ ଚିକିତ୍ସା କରିଥିଲେ ଏବଂ ଦେଖାଇଥିଲେ ମାନବିକତା। କିଛି ଘଣ୍ଟାର ବ୍ୟବଧାନରେ ସୁସ୍ଥ ହେବା ପରେ ମା ଓ ଶିଶୁ କନ୍ୟାକୁ ଏକ ଅଟୋ ଯୋଗେ ସ୍ୱାସ୍ଥ୍ୟକର୍ମୀଙ୍କ ସହାୟତାରେ ଘରକୁ ପଠାଇବା ସଙ୍ଗେ ସଙ୍ଗେ ଘରେ ସଙ୍ଗରୋଧ ଭାବେ ରହିବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ଅଟୋ ଯୋଗେ ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀ ନିଜ ଗ୍ରାମରେ ରହିବା ପାଇଁ ବିରୋଧ କରିଥିଲେ ଏହି ମହିଳାଙ୍କୁ। ତେବେ ପ୍ରଶ୍ନ ଉଠେ, ନିଷ୍ପାପ ଶିଶୁର କ'ଣ ବା ଭୁଲ ଥିଲା, ଯେଉଁଥିପାଇଁ ଆଜି ଗୋଟିଏ ମାଆକୁ ବି ଗାଁ ମନା? କରୋନା ଭୟରେ ଗ୍ରାମବାସୀ ନୂଆ ଜୀବନ ପାଇଥିବା ଶିଶୁ ଓ ତାର ମାଆକୁ ଗାଁକୁ ପଶାଇ ନ ଦେବା ପାଇଁ ଜିଦ୍ ଧରି ବସିଥିବା ବେଳେ ମା କିନ୍ତୁ ଛୁଆଟିର ମୁହଁକୁ ଦେଖି ସବୁ ଦୁଃଖ କଷ୍ଟ ଭୁଲିଗଲା ସୁନା, ସୁରକ୍ଷିତ ସ୍ଥାନଟିଏ କିନ୍ତୁ ଛୁଆକୁ ରଖିବା ପାଇଁ ଖୋଜି ପାଉନି। ତେବେ ଏଥିପ୍ରତି ପ୍ରଶାସନ ସ୍ୱତନ୍ତ୍ର ଭାବରେ ମା ଓ ନବଜାତ ଶିଶୁର ସୁରକ୍ଷା ଓ ରହିବାର ବ୍ୟବସ୍ଥା କରିବା ଜରୁରୀ ହୋଇଯାଇଛି।
କ୍ଵାରେଣ୍ଟାଇନ ସେଣ୍ଟରରେ କନ୍ୟା ସନ୍ତାନ ଜନ୍ମଗ୍ରହଣ ପରେ ପୁରା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ବର୍ତ୍ତମାନ ଶିଶୁ କନ୍ୟା ଏବଂ ତାଙ୍କର ମାଆଙ୍କର ସୁରକ୍ଷା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ରହିବେ କେଉଁଠି ଏବଂ କେଉଁଠାରେ ସେମାନଙ୍କୁ ସୁରକ୍ଷିତ ଭାବରେ ରଖାଯିବ, ଯାହା ପ୍ରଶ୍ନବାଚୀ ସମସ୍ତଙ୍କ ମଧ୍ୟରେ ଉଙ୍କି ମାରୁଥିବା ବେଳେ ବ୍ଲକ ପ୍ରଶାସନ ବିଡ଼ିଓ ଯେ ସନ୍ତୋଷ କୁମାର ପତି, ସେ ଆଜି ସୂଚନା ଦେଇଛନ୍ତି ଯେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ କ'ଣ ସେମାନଙ୍କୁ କେଉଁଠି ରଖାଯିବ ଏବଂ ସେମାନଙ୍କ ଘରକୁ ପଠାଯିବ କିମ୍ବା କେଉଁ ଜାଗାରେ ରଖାଯିବ। ସେ ବିଡ଼ିଓ ସନ୍ତୋଷ କୁମାର ପତି ଯିଏ ପ୍ରକାଶ କରୁଥିଲେ ଯେ ଡକ୍ଟର ଯିଏ ଜିତେନ୍ଦ୍ର କୁମାର ବେହେରା, ସେ ତାଙ୍କର ଘରକୁ ଯିବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ତାଙ୍କ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ ଏବଂ ତାଙ୍କୁ ଗ୍ରାମରେ ନ ରଖିବା ପାଇଁ ଜିଦ୍ ଧରିଥିଲେ। ଏହାପରେ ବ୍ଲକ ପ୍ରଶାସନ ପାଖରେ ଥିବା ବିଦ୍ୟାଳୟରେ ସେମାନଙ୍କୁ ସ୍ୱତନ୍ତ୍ର କୋଠରୀରେ ସ୍ୱତନ୍ତ୍ର ଭାବରେ ରଖିଥିବା ସୂଚନା ଦେଇଛନ୍ତି। ତେବେ ଏଠାରେ ବ୍ଲକ ପ୍ରଶାସନ କେତେ ଦୂର ପିଲା ଏବଂ ତାଙ୍କ ମାଆର ସୁରକ୍ଷା କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ନୀଳଗିରି ଗଦାଧର ସାହୁ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।